ଶେଷ ପରେ ଯାତାୟାତରେ ହେବ ସୁବିଧା। ଇସ୍ପାତ ସହରରେ ପ୍ରବଳ ଗରମ ଓ ଖରା, ହନ୍ତସନ୍ତ ହେଉଛନ୍ତି ସହରବାସୀ। ପ୍ରବଳ ଖରା ଓ ତାପମାତ୍ରା ବୃଦ୍ଧି ସମୟରେ ରାଉରକେଲାବାସୀଙ୍କ ସାହାରା ହୋଇଛି ମୋ ବସ୍। ଟିଟିଲାଗଡ଼ ଥାନା ଛକରେ ଥିବା 17ଟି ଦୋକାନରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ଇସ୍ପାତ ସହରର ତଥା ସ୍ମାର୍ଟ ସିଟି ରାଉରକେଲାର ମେରୁଦଣ୍ଡ କୁହାଯାଉଥିବା ରିଙ୍ଗ ରୋଡର କିଛି ଅଂଶର ସମ୍ପ୍ରସାରଣ ଆରମ୍ଭ ହୋଇଛି। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସେକ୍ଟର 2 ବିଜୁ ପଟ୍ଟନାୟକ ଛକରୁ ନେଇ ସେକ୍ଟର 20, ସେକ୍ଟର 19 ଛକ ଦେଇ ଆମ୍ବାଗାନ ଛକ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର 600 ମିଟର ରିଙ୍ଗ ରୋଡର ଭିତର ପାର୍ଶ୍ୱର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସମ୍ପ୍ରସାରଣ କାର୍ଯ୍ୟ ଆସନ୍ତା 5ରୁ 6 ମାସ ମଧ୍ୟରେ ସରିବାକୁ ନେଇ ସୂଚନା ରହିଛି। ଏହି ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେଲା ପରେ ଆମ୍ବାଗାନ ଛକରୁ 717 ଛକ ଏବଂ ଅନ୍ୟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କାର୍ଯ୍ୟ ହେବ ବୋଲି ଜଣାପଡ଼ିଛି। ରିଙ୍ଗ ରୋଡର ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେଲା ପରେ ଏହି ରାସ୍ତାରେ ସହରବାସୀଙ୍କ ଯାତାୟାତ ସୁବିଧା ହେବ ବୋଲି କହିଛନ୍ତି କିଛି ସହରବାସୀ। ସହରର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ୟସ୍ତବହୁଳ ରାସ୍ତା ହେଉଛି ରିଙ୍ଗ ରୋଡ। ବିଶେଷ କରି ଏହି ରାସ୍ତାର ଆମ୍ବାଗାନଠାରୁ ପ୍ଲାଣ୍ଟ ସାଇଟ୍ ସମେତ ହନୁମାନ ବାଟିକା ଛକ ଅଞ୍ଚଳ ଅଧିକ ଗହଳି ହେଉଥିବା ଦେଖିବାକୁ ମିଳୁଛି। 2023 ମସିହାରେ ରାଉରକେଲା ସହରରେ ହୋଇଥିବା ବିଶ୍ୱକପ୍ ହକି ଆୟୋଜନ ପୂର୍ବରୁ ବିଶ୍ରା ଛକରୁ ନେଇ ହନୁମାନ ବାଟିକା ପର୍ଯ୍ୟନ୍ତ ରିଙ୍ଗ ରୋଡର ସମ୍ପ୍ରସାରଣ ସହିତ ସୌନ୍ଦର୍ଯ୍ୟକରଣ ହୋଇଥିଲା। ସେହି ସମୟରେ କିଛି କାରଣକୁ ନେଇ ସେକ୍ଟର 2ରୁ ଆମ୍ବାଗାଉନ ଏବଂ ଆମ୍ବାଗାଉନ ଛକରୁ ସ୍ପେସ୍ ଛକ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ହୋଇପାରିନଥିଲା।
ଜଗନ୍ନାଥ ପଟ୍ଟନାୟକ, 6 ନମ୍ବର। ରୋଡ଼ଟା କାମ ହେଉଛି ଭଲ ତ, ଲୋକ ପାଇଁ ମାନେ ସୁବିଧା ହେଉଛି, ଯିବା ଆସିବା ପାଇଁ ବି ସୁବିଧା, ଗାଡ଼ି ଘୋଡ଼ା ଯାଉଛି କି ଚାଲି କରିକି ଯିଏ ଯାଉଛନ୍ତି, ସବୁ ପାଇଁ ସୁବିଧା ନା। ଆମ ଲୋକଙ୍କ ପାଇଁ ମାନେ ପବ୍ଲିକ ସୁବିଧା ପାଇଁ ତ ବନା ହେଉଛି ଏଇଟା। ଆମେ ସେଇଭଳିଆ ଯତ୍ନ ରଖିବାକୁ ପଡ଼ିବ, ପରିଷ୍କାର ରଖିବାକୁ ପଡ଼ିବ, ତାପରେ ଲୋକ ଯିବା ଆସିବା ପାଇଁ ସୁବିଧା ହେବ। ଆଉ ଯଦି କଚଡ଼ା ଯଦି ଜମା ଦେଇଦେଲେ କ'ଣ ହେବ? କିଛି ହେବ? ହେବ ନାହିଁ। ଗାଡ଼ି କେତେ ମାନେ ଫ୍ରିଲି ମାନେ ଯାଉଛି ଏବେ। ଟାଇମ୍ ତ ନେବେ ନା ଆଜ୍ଞା। ଯଦି ବର୍ଷା ହେଉଛି, ଠିକ୍ ଅଛି, କିଛି ଅସୁବିଧା ହେବ, ହଁ, ଇନ୍ the long run, କିନ୍ତୁ ସେଇଟା ଆମ ପାଇଁ ଭଲ ନା। ଠିକ୍ ଅଛି, ବର୍ଷା ହେଉଛି, 6 ମାସ ଶୀଘ୍ର ହେଇଯିଲେ ଭଲ। ତା ପାଇଁ ଲୋକ ବେଶୀ ଦରକାର। ଯଦି ଶୀଘ୍ର ହେଲେ ମାନେ ଲେବର ବି ତ ଦରକାର ନା ସେମିତିଆ। ଆଉ ଲିମିଟେଡ଼ ଲେବର ନେଇକରି ହେବ ନାହିଁ ନା, ଲେବର ବି ସେମିତିଆ ଦରକାର। ଦରକାର ହେଲେ କାମଟା ଶୀଘ୍ର ହେଇଯିବ। ଠିକ୍ ଅଛି, ଯଦି ମିଳୁନାହିଁ, ଟାଇମ୍ ଲାଗୁଛି, ଲାଗୁ, କିନ୍ତୁ 6 ମାସ ପରେ ତ ଆମେ ସୁବିଧା ପାଇବ। ଏଟା in one side it is good for the public and for the citizens of the Rourkela. They will get more benefit, more ମାନେ comfortability. ଗାଡ଼ି ଆଗରେ ଦେଖନ୍ତୁ, ଯିବା ଆସିବା ପାଇଁ କେତେ ମାନେ ଜାମ୍ ହୋଇଯାଉଥିଲା। ଏବେ ତ ସେ ବେଲିଆ ନାହିଁ, ଫ୍ରିଲି ମାନେ ଯାଉଛି ଆସୁଛି, କିଛି ଅସୁବିଧା ନାହିଁ। ଭଲ ଏଇଟା ମାନେ ଗଭର୍ଣ୍ଣମେଣ୍ଟ କରୁଛି, it is good.
नमस्कार राउरकेला, क्या आप भी बाइक या स्कूटर लेने की सोच रहे हो, वो भी सही प्राइस और ऑफर्स के साथ? तो स्वागत है आपका गुरु गोविंद टीवीएस में। यहाँ के स्टाफ आपको 100% गाइडेंस देते हैं और परचेज से लेकर फाइनेंस की प्रोसेस में आपकी पूरी सहायता करते हैं। गुरु गोविंद टीवीएस आपको ऑफर करते हैं huge varieties of two wheeler, जैसे TVS Ronin 225, Jupiter 125, Jupiter 110, Radian bike, Apache model and many more। अगर बात करें आपके कंफर्ट और सर्विसिंग की, तो यहाँ आपको 100% असिस्टेंस मिलती है। फिर सफ़र मीलों का हो या मंजिल का, गुरु गोविंद टीवीएस हमेशा आपके साथ खड़ी है। तो देरी किस बात की? अभी आइए राउरकेला के सबसे बड़े टीवीएस शोरूम में और ले जाइए अपने सफ़र का साथी। गुरु गोविंद TVS, civil township, near STI चौक, ऑपोजिट ऑफ जोड़ा पानी टंकी।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ଇସ୍ପାତ ସହରରେ ପ୍ରବଳ ଗରମ ଓ ଖରା, ହନ୍ତସନ୍ତ ହେଉଛନ୍ତି ସହରବାସୀ। ସାରା ଦେଶରେ ସମ୍ପ୍ରତି ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ସବୁଆଡ଼େ ତ୍ରାହି ତ୍ରାହି ଶୁଣିବାକୁ ମିଳୁଛି। ଏହି କ୍ରମରେ ଇସ୍ପାତ ସହର ରାଉରକେଲା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ।
ଶନିବାର ସୁଦ୍ଧା ରାଉରକେଲାର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ପାର କରିବା ସହ ସ୍ଥାନେ ସ୍ଥାନେ ଏହା 45 ଡିଗ୍ରୀ ମଧ୍ୟ ପହଞ୍ଚିଥିବା ଦେଖିବାକୁ ମିଳିଛି। ସକାଳ 7ଟାରୁ 8ଟା ମଧ୍ୟରେ ଖରା ଓ ତାପମାତ୍ରା ବୃଦ୍ଧି ପାଇ ପ୍ରାୟ 5ଟା ପର୍ଯ୍ୟନ୍ତ ରହୁଛି। ଏହାଫଳରେ ସାଧାରଣ ସହରବାସୀ ଅନେକ ସମସ୍ୟାରେ ପଡ଼ୁଛନ୍ତି। ବିଶେଷ କରି ଦିନ ମଜୁରିଆ ଲୋକମାନେ ଏହି ଟାଣ ଖରା ଓ ତାପମାତ୍ରା ପାଇଁ ଅଧିକ ସମସ୍ୟାରେ ପଡ଼ୁଛନ୍ତି। ଏହାକୁ ନେଇ ନେସନ୍ ଫାଷ୍ଟ ଟିଭି ପକ୍ଷରୁ ସ୍ୱତନ୍ତ୍ର ଉପସ୍ଥାପନା। ଖରା ଓ ତାପମାତ୍ରା ବୃଦ୍ଧି ଯୋଗୁଁ ଦେହରେ କମୁଥିବା ଜଳୀୟ ଅଂଶକୁ ସନ୍ତୁଳିତ ରଖିବା ପାଇଁ ବିଭିନ୍ନ ପ୍ରକାରର ଫଳ ସହିତ ପାଣି ବା ସ୍ୱାସ୍ଥ୍ୟପ୍ରଦ ପାନୀୟ ପିଇବା ନିମନ୍ତେ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅନ୍ୟପକ୍ଷରେ ରାଉରକେଲା ମହାନଗର ନିଗମ ସମେତ ବିଭିନ୍ନ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପକ୍ଷରୁ ଏହି ଗ୍ରୀଷ୍ମ ପ୍ରବାହ ପାଇଁ ସ୍ଥାନେ ସ୍ଥାନେ ଖୋଲାଯାଇଛି ଜଳଛତ୍ର ବା ପିଇବା ପାଣିର ବ୍ୟବସ୍ଥା। କିନ୍ତୁ ସମସ୍ୟା ହେଉଛି, ଏହିସବୁ ଜଳଛତ୍ର ମଧ୍ୟରୁ ଶନିବାର ଅର୍ଥାତ୍ 25 ମେ ସୁଦ୍ଧା ଅଧିକାଂଶ ଜଳଛତ୍ର ଅକାମୀ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଅଳ୍ପ କିଛି ସ୍ଥାନରେ ଜଳଛତ୍ର କାର୍ଯ୍ୟକ୍ଷମ ଥିବାବେଳେ ଅନେକ ସ୍ଥାନରେ ଜଳ ନାହିଁ ବା ନିୟମିତ ଭାବେ ଜଳଛତ୍ର ଥିବା ସ୍ଥାନରେ ଜଳ ରଖାଯିବାର ବ୍ୟବସ୍ଥା ନାହିଁ। ଏଭଳି ସ୍ଥିତିରେ ସାଧାରଣ ସହରବାସୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି।
गर्मी को देखते हुए हमें टाइम टू टाइम नारियल पानी, ग्लूकोज का पानी, सत्तू, ये सब और फ्रूट्स वगैरह खाते रहना चाहिए ताकि हमारा हाइड्रेशन मेंटेन रहे। और ये आजकल हीट स्ट्रोक बहुत कॉमन हो गया है, तो उसको देखते हुए टाइम टू टाइम, जैसे कि आज 38 से 40 डिग्री टेम्परेचर रह रहा है, तो ताकि हमारे अंदर इलेक्ट्रोलाइट्स और पूरा वाटर लेवल मेंटेन रहेगा, तो इससे प्रिवेंट। इसके लिए लोगों को धूप में जब निकल रहे हैं तो डायरेक्ट धूप के कांटेक्ट में ना आए और टाइम टू टाइम कुछ ना कुछ लिक्विड लेते रहे ताकि उनका हाइड्रेशन लेवल मेंटेन रहे। और बस यही है कि कम से कम धूप के कांटेक्ट में आए और अपना पानी पीते रहे। कम से कम 4 से 5 लीटर दिन में पानी पिएं और उसके साथ साथ जो भी सीजनल फ्रूट्स हैं वो खाएं ताकि इलेक्ट्रोलाइट और ये मेंटेन रहे। इसमें नारियल पानी में काफ़ी अमाउंट में पोटेशियम मिलता है, जिससे कि हमारा हाइड्रेशन लेवल।
ଖରା ଉପରେ ତ ବହୁତ ଅସୁବିଧା ହେଉଛି। କାଲି ହିଁ ମୋତେ ବହୁତ ଖରା ହୋଇଥିଲା। କାଲି ମୋର ଦେହ ବି ଖରାପ ଥିଲା। ଯେମିତି ଖରା ହେଇଛି, ଲୋକଙ୍କୁ ଟିକେ ଅସୁବିଧା ବହୁତ ହେଉଛି ଆଉ ମୋତେ ବି ବହୁତ ଅସୁବିଧା ହେଉଛି। ତାପମାତ୍ରା ବି ବହୁତ ଅଛି।
ବିଭିନ୍ନ ସଂଗଠନ ତରଫରୁ
ଜଳ ସଂଗ୍ରହ କରାହେଇଛି ଆଉ କରବାର ବି କଥା ସବୁଆଡ଼େ। ଏବେ ସବୁ ସବୁ ଜାଗାରେ କଲେ ଲୋକଙ୍କୁ ଟିକେ ସହାୟତା ହେବ। ନା ନା, ସେ RMC ତରଫରୁ ତ କିଛି ମୋତେ ଏବେ ଦେଖାଯାଇନି। ମୁଁ ଯାହା ଦେଖିଲି, RMC ତରଫରୁ ମୋତେ ଦେଖାଯାଇନି। ଥିବ ବୋଧେ, କିନ୍ତୁ ମୋତେ ଦେଖାଯାଇନି। ହଁ, ଲୋକ ତ ରହିବାର ଦରକାର। ଲୋକେ ନଥିଲେ ଆଉ କ'ଣ? ଗୋଟେ ସଂଗଠନ କରିଛନ୍ତି, ଲୋକ ରହିବାର ଦରକାର ସେଠି। ଆଉ କ'ଣ, ଏ ସଂଗଠନ ଭିତରେ ତ କେହି ନା କେହି ଜଣେ ରହିବାର ଦରକାର।
ରାଉରକେଲାରେ ବିଶ୍ୱକପ୍ ହକି ଆୟୋଜନ ନିମନ୍ତେ 2023 ମସିହାରେ ଆରମ୍ଭ ହୋଇଥିଲା ମୋ ବସ୍ ସେବା। ସେହି ସମୟରେ ଏହି ସେବାକୁ ନେଇ ଅନେକ ଆଲୋଚନା ଓ ସମାଲୋଚନା ସହିତ ବାଦବିବାଦ ମଧ୍ୟ ଦେଖାଦେଇଥିଲା। ପରେ ପରେ ମୋ ବସ୍ ସେବା ସମ୍ପ୍ରସାରଣ ହେବା ସହିତ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ସେବାରେ ବାତାନୁକୂଳିତ ବସ୍ ସେବା ଯୋଡ଼ା ଯାଇଥିଲା। ସମ୍ପ୍ରତି ସହରରେ ଖରା ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ବାତାନୁକୂଳିତ ବସ୍ ସେବା ସାଧାରଣ ବର୍ଗର ତଥା ନିୟମିତ ବସ୍ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହେବାରେ ଲାଗିଛି। ଏହି ସେବା ଦିନକୁ ଦିନ ଅଧିକରୁ ଅଧିକ ଯାତ୍ରୀମାନଙ୍କ ପାଇଁ ଲୋକପ୍ରିୟ ହେବାରେ ଲାଗିଛି। ଏହା ସହିତ ଦିନକୁ ଦିନ ମୋ ବସ୍ ସେବାରେ ଉନ୍ନତି ଅଣାଯିବାରେ ଚେଷ୍ଟା ଜାରି ଥିବା ଜଣାପଡ଼ିଛି।
ଖରା ଦିନରେ ବେଶୀ ପ୍ରୋବ୍ଲେମ୍ ଏସିର ପ୍ରୋବ୍ଲେମ୍ ହେଉଛି ଆଉ।
ତ ପାସେଞ୍ଜର ମାନେ ମଧ୍ୟ ହଇରାଣ ହେଉଥିବେ ତା ପାଇଁ?
ନାଇଁ, ହଇରାଣ କିଛି ନାହିଁ। ସେ ସକାଳୁ ସକାଳୁ ଆମର ଏସି ଖରାପ ହେଇଯାଉଛି। ଧରନ୍ତୁ ଦିନ ଟାଇମ୍ରେ ହେଲା, ଆମ ମେକାନିକ୍, ଆମର ଗାଡ଼ି ଅଛି, ମେକାନିକ୍ ଆସିବ, ସାଙ୍ଗେ ସାଙ୍ଗେ ଠିକ୍ କରିବ। ଫ୍ୟୁଜ୍ ଫ୍ୟୁଜ୍ କେଉଁଠି କ'ଣ ହେଲା, ଠିକ୍ କରିବ।
ମଝିରେ ଏସିର ପ୍ରୋବ୍ଲେମ୍ ନେଇକି ଧୂଆଁ ବି ବାହାରି ଯାଇଥିଲା, ବିଶେଷ କରି ଯାହା ଦେଖିବା।
ସେଇଟା ଏସିର ନୁହଁ, ସେଇଟା ରିଜେନେରେସନ୍ କରାହେଉଛି। ତା'ର ଯେଉଁ DF ଅଛି ନା, ସେଇଟା ଜଳାଏ, ଜଳେଇଲା ପରେ ସେ ଧୂଆଁ ଫୋପାଡ଼େ। ସେ ପୁଣି ନାଇଁ, ସେଇଟା କିଛି ନା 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 ନା, ସେଇଟା ପୁଣି ରିଜେନେରେସନ୍ ହେଲା ପରେ ତାକୁ ଏକ୍ସିଲେଟର ଦେଇକି ଧୂଆଁ ପୁରା ବାହାର କରାହୁଏ।
ଭୟର ଗାଡ଼ି ଯାଉଛି।
ଏଇଟା 124 ଆମର ହମିରପୁରରୁ ଭାୟା ଛେଣ୍ଡ ହେଇକିରି ମାଲଗୋଦାମ, ରେଲୱେ କଲୋନୀ, କୋଣା ଟକିଜରେ ବାହାରିବ, ପୁଣି ବସଷ୍ଟାଣ୍ଡ ଯିବ। ଏବେ ଜଷ୍ଟ ଗାଡ଼ିଟା ଷ୍ଟାର୍ଟ ହେଲା, ହମିରପୁର ଆରମ୍ଭ ହେଲା, ଏଇଟା ଫାଷ୍ଟ ଇଏ ହେଲା।
ଷ୍ଟପେଜ।
ତାପରେ ଆମର 8 ନମ୍ବର ପହଞ୍ଚୁ ପହଞ୍ଚୁ ଫିଲ୍ଅପ୍ ହେଇଯିବେ, କିଛି ଓହ୍ଲେଇବେ ଏମିତି। ତାପରେ ଖରା ପାଇଁ ବି, ତାପରେ ଏଇ ଟାଇମ୍ରେ କିଏ କୁଆଡ଼େ ଯାଆନ୍ତିନି, ସ୍କୁଲ କଲେଜ ବି।
ସୁବିଧା ଅଛି ଗରମ ଦିନରେ ଆଉ ଆରାମ।
ଆଉ ହେଲେ ଆଉ ଭଲ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ତଥ୍ୟ ପାଇଲୁ କି 98ଟା ବସ୍ ଅଛି ସବୁ ରୁଟ୍ ପାଇଁ। ତ ଆହୁରି ବସ୍ର ଆବଶ୍ୟକତା ଅଛି ନା ଯେତିକି ଅଛି?
ନା, ହେଇଯିବ, ଠିକ୍ ଅଛି, ଠିକ୍ ଅଛି।
କ'ଣ ସୁବିଧା ରହିଛି?
ବସତେ ଆରାମ, ଫ୍ରି, ଭିଡ଼ କମ୍ ଥାଏ। ଆଉ ଯେଉଁଠୁ ବି ଚାଲି ଚାଲି ଆମେ ହସ୍ପିଟାଲରୁ ଏଇନା ଆସୁଛୁ ଆପୋଲୋକୁ, ତ ସୁବିଧା ପାଇନୁ। ଠିକ୍ ଟାଇମ୍ରେ ବସ୍ ଆସିଲା, ଟାଇମିଂ ଠିକ୍ ଅଛି, ସବୁ ଠିକ୍ ଅଛି।
ଆଉ କ'ଣ ଫ୍ୟାସିଲିଟି ଅଛି ଗାଡ଼ି ଭିତରେ?
ଆଉ ଠିକ୍ ଅଛି, ସବୁ ଠିକ୍ ଅଛି। ଆଉ ଗାଡ଼ିରେ କି ଥାଏ?
ନା, ଯେମିତିକି
ଏସି, ଥଣ୍ଡା ଫଣ୍ଡା ସବୁ ଠିକ୍ ଅଛି।
ହଁ, ଏସି ଉସି ସବୁ ଠିକ୍ ଠାକ୍?
ହଁ, ଠିକ୍ ଠାକ୍ ଅଛି, ଭଲ ଲାଗେ। ଏସି ସବୁ ଠିକ୍।
ଭଡ଼ା ଯଦି ଦେଖିବା?
ଭଡ଼ା ଟିକେ ବେଶୀ ଲାଗୁଛି, କିନ୍ତୁ ଏସି ଚାଲୁଛି ତ ଆଉ କି କରିବା?
କ'ଣ?
ଏସି ବସ୍ ପାଇଁ ଠିକ୍ ଅଛି।
ଭଡ଼ା କ'ଣ ଅଧିକା ଲାଗୁଛି?
ହଲକା ଅଧିକା।
ଟିକେ କମ୍ ହେବା କଥା।
ହଁ, 5-10 ଟଙ୍କା କମ୍ ହେଲେ ଭଲ।
ସିନିୟର ସିଟିଜେନ୍ ପାଇଁ ମଧ୍ୟ 50% ଅଛି।
ହଁ, ତେବେ ତ ଠିକ୍ ଅଛି। ହଁ, ସେଟା ଜଣା ନଥିଲା।
ହ୍ୟାଣ୍ଡିକ୍ୟାପ୍ ପାଇଁ ପୁରା ହିଁ ଫ୍ରି ଅଛି।
ହଁ, ତେବେ ଆଉ ସବୁ ଠିକ୍ ଅଛି।
ଠିକ୍ ଅଛି। ଆପଣ ସିନିୟର ସିଟିଜେନ୍ ଅଛନ୍ତି ନା ନାହିଁ?
ନାଇଁ, ନା ପହଞ୍ଚି ନାହିଁ।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Titlagarh ଥାନା ଛକରେ ଥିବା 17ଟି ଦୋକାନରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହର ଥାନା ଛକର ଓଭରବ୍ରିଜ୍ ତଳେ ଥିବା ମୋଟ 17ଟି ଦୋକାନରେ ଭୋର 5ଟା ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ଦୋକାନ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅପରପକ୍ଷରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୋକାନ ଭିତରେ ଥିବା ସାମଗ୍ରୀକୁ ଉଦ୍ଧାର କରିବା ସହଜ ହୋଇନଥିଲା। କିଭଳି ଓ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି, ସେ ନେଇ ନାନା ମତ ପ୍ରକାଶ ପାଉଥିବା ବେଳେ ପେଟ୍ରୋଲ ଢାଳି କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ପୋଡ଼ିଯାଇଥିବା ଦୋକାନର ଦୋକାନୀମାନଙ୍କ ଆର୍ଥିକ ସ୍ଥିତି ଖରାପ ହୋଇଯାଇଥିବାରୁ ସେମାନଙ୍କୁ ଉପଯୁକ୍ତ ଥଇଥାନ ସହ କ୍ଷତିପୂରଣ ପ୍ରଦାନ କରିବା ନିମନ୍ତେ ଦୋକାନୀମାନେ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିଛନ୍ତି।